ପରିଚୟ ଦିଅନ୍ତୁ।
ଲିଟୁ ଦାସ, ଜାତୀୟ ଦଳିତ ଆଦିବାସୀ ମହାସଂଘ ସଭାପତି।
ଆଜ୍ଞା, ଆଜି କଣ କହିବି, କୋଉ ଦାବି ନେଇ ଆଜି ବିଧାନସଭା ଆପଣ ଅଛନ୍ତି, ଏତେ ବଡ ବିଶାଳ?
75 ବର୍ଷ ଏ ଦେଶ ସ୍ୱାଧୀନ ହେଇଛି। ଏ ରାଜ୍ୟକୁ ଶାସନ କରୁଥିବା ମନୁବାଦୀ ଦଳମାନେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ SC ST minority commission କଲେ ନାହିଁ। 2 ନମ୍ବର ଦାବି, ଏ ରାଜ୍ୟରେ ଆଟ୍ରୋସିଟି ଆକ୍ଟକୁ ସଠିକ ଭାବେ କାର୍ଯ୍ୟ ନ କରି ତାକୁ ଦୁର୍ବଳ କରିଦେବା ସହିତ ସ୍ପେଶାଲ ଆକ୍ଟ ହେଇଥିଲା ବେଳେ ତାକୁ 41ରେ ବେଲ୍ ଦିଆଯାଉଛି, ଯାହାକି ଆମ ସମାଜ ପାଇଁ ଅପମାନ ସଦୃଶ। 3 ନମ୍ବର ଦାବି, ହାୟର ଷ୍ଟଡିଜ ଆପଣଙ୍କର ଯେମିତିକି ମେଡିକାଲ ଆଉ ଇଞ୍ଜିନିୟରିଂ କ୍ଷେତ୍ରରେ 37.5 ଆମକୁ ଦେବା କଥା, କିନ୍ତୁ 20% ଦଉଛନ୍ତି। ଏବଂ SC ST ମାନଙ୍କ ପାଇଁ ରାଜ୍ୟର ବଜେଟ ହଜାର ହଜାର କୋଟି ଟଙ୍କା ଆସୁଥିଲା ବେଳେ ତାକୁ ବାଟମାରଣା କରାଯାଉଛି। କୋଉଠି ବାଘ ପାଇଁ ଖର୍ଚ୍ଚ ହବ, କୋଉଠି ପୋଲ ପାଇଁ ଖର୍ଚ୍ଚ ହବ। ବଞ୍ଚିତ, ଶୋଷିତ, ନିଷ୍ପେଷିତ ବର୍ଗ ଉପରେ ଜାଣିଶୁଣି ଇଏ ଜାତିବାଦୀ ସରକାର, ମନୁବାଦୀ ସରକାର ଜାଣିଶୁଣି ଅବହେଳା କରୁଛନ୍ତି। ଏ ଅବହେଳା ପ୍ରତିବାଦରେ ଆଜି ଓଡ଼ିଶାର 30ଟି ଜିଲ୍ଲାରୁ ଦଳିତ, ଆଦିବାସୀ, ସଂଖ୍ୟାଲଘୁମାନେ ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଏକଜୁଟ ହେଇଛନ୍ତି ନିଜର ନ୍ୟାୟ ପାଇଁ ଏବଂ
ଆପଣଙ୍କ ପରିଚୟ?
ଜାତୀୟ ଦଳିତ ଆଦିବାସୀ ମହାସଂଘ, କଣ୍ଟାପଡ଼ା ବ୍ଲକ ଜଣେ କର୍ମକର୍ତ୍ତା।
ଆଜି କଣ ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ଯୋଉଟା କି ଆଜି ବିଧାନସଭା ସାମ୍ନାରେ ଆପଣ ବିକ୍ଷୋଭ ପ୍ରଦର୍ଶନ ଦେଉଛନ୍ତି?
ଆମର ବର୍ତ୍ତମାନ ଦାବି ରହିଛି SC ST minority commission ଗଠନ ଦାବିରେ। ତ ଏ ଦାବିର ମୁଖ୍ୟ କାରଣ ହଉଛି, ଆପଣ ଜାଣିଥିବେ, ବର୍ତ୍ତମାନ ଆମ SC ST ଆଦିବାସୀ ଲୋକମାନେ, ସରକାର ବଡ ବଡ ଭାଷଣ ମାରୁଛନ୍ତି ଯେ ଦଳିତ ସମ୍ପ୍ରଦାୟର ପଛୁଆ ବର୍ଗ ପିଲାମାନେ ପାଠ ପଢିଲେ ସେମାନଙ୍କ ପାଇଁ ଚାକିରି ଥୁଆ। କିନ୍ତୁ ଆମ ପିଲାମାନେ ପାଠ ପଢିକି ଚାକିରି ନ ପାଇ ବାଧ୍ୟ ହେଇକି କୋଉଠି ରାଜମିସ୍ତ୍ରୀ ଲେବର କାମ କଲେ, ତ ଏଇ ପ୍ରାଇଭେଟ କମ୍ପାନୀରେ 5-7 ହଜାର ଟଙ୍କା ଦରମା ପାଇଲେ। ତ ଏସବୁ ଘଟଣା ନେଇକି ଆମେ ଆଜି ଏଠି ହଜାର ହଜାର ସଂଖ୍ୟାର ଲୋକ 30ଟା ଜିଲ୍ଲାରୁ ଏକଜୁଟ ହେଇଛୁ, ତ ଆମର SC ST commission ଗଠନ ଦାବିରେ।
ଆଗାମୀ ପଦକ୍ଷେପ କଣ ନେବାକୁ?
ତ ଯଦି ଏଇଟା କେବଳ ଗୋଟେ ସରକାରକୁ ଖାଲି ଗୋଟେ ଛୋଟିଆ ଟ୍ରେଲର ଆମେ ଦେଖାଉଛୁ। ଯଦି ଆମ ଦାବି ପୂରଣ ନ କରାଯାଏ, ଆମେ ବାଧ୍ୟ ହେଇକି ନବୀନ ନିବାସ ଭିତରେ ଧସାଇ ପଶିବା ପାଇଁ ଆମେ ପଛାଇବୁ ନାହିଁ।
ପୁରୀ ଜିଲ୍ଲା ପିପିଲି ବ୍ଲକ ସଭାପତି ରମେଶ ଚନ୍ଦ୍ର ବେହେରା।
ଆଜି କଣ କହିବି, ଦାବି କଣ ନେଇ ସବୁ ଆଜି ଅନୁସୂଚିତ ଜାତି ଏବଂ ଜନଜାତି ନିର୍ଯାତନା ନିବାରଣ ସରକାରଙ୍କ ପାଖରେ ଆପତ୍ତି କରିବାକୁ ଆସିଛନ୍ତି? ମୁଖ୍ୟ ଆପତ୍ତି ଅଛି ଆପଣଙ୍କର?
ଆମର ଆକ୍ଚୁଆଲି ସରକାରଙ୍କ ପାଖରେ ମୁଖ୍ୟ ଆପତ୍ତି ରହିଛି, ମାର୍ଚ୍ଚ 6ରେ ଆମେ ପ୍ରତ୍ୟେକ SC ST ଲୋକମାନଙ୍କୁ ଡାକରା ଦେଇଥିଲୁ ଯେ ଆମର SC ST commissioner ନିହାତି ଓଡ଼ିଶାରେ ଆବଶ୍ୟକ। ଯେହେତୁ SC ଏବଂ OBC general ସହିତ ଯେହେତୁ ଗୋଟେ ମାମଲା ରୁଜୁ ହେଉଛି ଥାନାରେ, କୌଣସି ମାମଲାର ଯାହାକି ମାନେ OBC general ଲୋକଙ୍କୁ ପୋଲିସ ଆରେଷ୍ଟ କରୁନି, 41ରେ ବେଲ୍ ଦେଇଦେଉଛି। ତା ବାଦରେ ମଧ୍ୟ ଆମର କହିବାର କଥା, ଆଜି ଦେଶ ସ୍ୱାଧୀନ ହେବା 75 ବର୍ଷ ହେବ, ଆମ ଦଳିତ ସମାଜର ଲୋକ ଯାହାକି ପିଲାମାନେ ପାଠ ସାଠ ପଢିବା ପାଇଁ ଜାତୀୟ ସାର୍ଟିଫିକେଟ ପାଇପାରୁନାହାନ୍ତି। ଆମେ ସରକାରଙ୍କ ପାଖରେ ଦାବି ମଧ୍ୟ କରୁଛି, ପ୍ରତ୍ୟେକ ରାସନ କାର୍ଡ ପରିବାରକୁ ପ୍ରତ୍ୟେକ ଭୂମିହୀନରେ 4 ଡିସିମିଲ ଜାଗା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ନିହାତି ଦରକାର।
କଣ ପ୍ରତିଶ୍ରୁତି ରଖୁଛନ୍ତି ଆପଣମାନଙ୍କ ଉପରେ?
ସରକାର ଯାହା ପ୍ରତିଶ୍ରୁତି ରଖୁଛନ୍ତି, ଯାହାକି ସେମାନେ ଭାବୁଛନ୍ତି ସରକାର ଆମେ ନିଜେ କରୁଛୁ, କିନ୍ତୁ ଏ କାହା ଦୟାରେ ସେ ଦଉନାହାନ୍ତି। ଆମ ଅଧିକାର ବଳରେ ଆମେ ପାଉଛୁ। ଆଜି ବାବା ସାହେବ ଆମ୍ବେଦକର ଯାହାକି 2 ବର୍ଷ 11 ମାସ 18 ଦିନ ସମ୍ବିଧାନ ଲେଖିଥିଲେ, ଆଜି ଆମେ ସେ ସମ୍ବିଧାନ ବଳରେ ଆଜି ଆମେ ଅଧିକାର ପାଉଛୁ। କିନ୍ତୁ ଆମ ଅଧିକାର ପାଇଁ ଆମେ ଦାବି କରୁଛୁ, କିନ୍ତୁ କାହା ଦୟାର ପାତ୍ର ବି ଆମେ ଚଳିବା ପାଇଁ।
ଚନ୍ଦ୍ର ବେହେରା, ମୁଁ ଭି ଆର୍ମିର ପ୍ରଭାରୀ ଏବଂ ନିର୍ବାଚନ କାକଟପୁର ନିର୍ବାଚନ ମଣ୍ଡଳୀର ସଭାପତି।
ଆଜି ଯୋଉ ଏଠି ଏତେ ବଡ ଆନ୍ଦୋଳନ ରଖିଛନ୍ତି, ବିକ୍ଷୋଭ ପ୍ରଦର୍ଶନ, ଅଲ ଓଡିଶାରୁ କେତେ ଲୋକ ଆସିଛନ୍ତି?
ଏ ଆନ୍ଦୋଳନ ଆଜ୍ଞା, ଏ ଆନ୍ଦୋଳନରେ ଅଲ ଓଡିଶାରୁ ପାଖାପାଖି 10,000ରୁ 15,000 ଲୋକ ଆସିଛନ୍ତି। 30ଟି ଜିଲ୍ଲାରୁ ମଧ୍ୟ ଆସିଛନ୍ତି। ଏମାନେ ସାଧାରଣ ଗାଁ ଗହଳିରେ ବାସ କରୁଥିବା।
ନିରୀହ, ସାଧାରଣ ନିଷ୍ପେଷିତ ଲୋକ। ଏମାନଙ୍କର
ଆଜି କଣ କହିବେ ଏ ଆନ୍ଦୋଳନର ମୁଖ୍ୟ?
ଏ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ, ଆମ ଦେଶ 75 ବର୍ଷ ଧରି ସ୍ୱାଧୀନତା ହେଇଥିଲେ ମଧ୍ୟ ଲୋକମାନେ ତାଙ୍କର ନ୍ୟାଯ୍ୟ ଦାବି ବା ନ୍ୟାୟ ସାମ୍ବିଧାନିକ ଅଧିକାର ପାଉନାହାନ୍ତି। ତେଣୁକରି ବିଭିନ୍ନ ବାଟରେ ତାଙ୍କର ଅଧିକାରକୁ ଉଲ୍ଲଂଘନ କରାଯାଉଛି। ତେଣୁକରି ଲୋକମାନେ ଧୀରେ ଧୀରେ ସଚେତନ ହେଲେଣି। ତେଣୁକରି ସେମାନେ ସେମାନଙ୍କର ଅଧିକାର ପାଇଁ ତାଙ୍କର ଯେମିତି SC, ST, minority ମାନଙ୍କର କମିଶନ ଗଠନ ପାଇଁ ଦାବି କରୁଛନ୍ତି। ଆମ ଭାରତ ବର୍ଷରେ ଅନେକ 18ଟି ରାଜ୍ୟରେ ବର୍ତ୍ତମାନ ସରକାର ମାନେ ତାଙ୍କର SC, ST, minority commission ଗଠନ କରିଥିଲା ବେଳେ ଆମ ଓଡିଶା ସରକାର ତାହା କରିନାହାନ୍ତି। ତେଣୁକରି ଲୋକମାନଙ୍କର ଅନେକ ସମୟରେ ସମସ୍ୟା ଅସୁବିଧାକୁ ସେ ସରକାର ପାଖରେ ନିର୍ଭୁଲ ଭାବରେ ଉପସ୍ଥାପନ କରିବା ପାଇଁ ତାଙ୍କୁ SC, ST ଏବଂ ମାଇନରିଟି କମିଶନ ନିହାତି ଜରୁରୀ ଏବଂ ଲୋକମାନଙ୍କୁ ସାମାଜିକ ନ୍ୟାୟ ପାଇଁ ସେ ବହୁତ ଜରୁରୀ।